ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଅହେମଦିଆ ମୁସଲିମ୍ ଜମାତ କମିଟି ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ମୌଲାନା ଅବଦୁଲ ରହିମ ଦରଦଙ୍କ ନେତୃତ୍ୱରେ କମିଟି ସଦସ୍ୟ ମେଡିକାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଏଥିରେ ମୌଲାନା ଅସଦୁଲ୍ଲା ଖାଁ, ଶେଖ ମୁକ୍ତାର, ମୌଲାନା ମହମ୍ମଦ ଇସାହକ ଖାଁ ଏବଂ ମୁଶୁଆରା ଅହମେଦ, ନୁର ଇବ୍ରାହିମ ଆଲମ, ଇସରାନ ଖାଁ ପ୍ରମୁଖ ସାମିଲ ହୋଇ ପାଖାପାଖି 250 ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ। ବସ୍ତାରୁ ତାହେର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଆଉ ଜଣେ ସେପଟର।
ଯାହା ଦେଇଛି।
ଯେତିକି ପାରିଲା।
ହଁ, ନିଶ୍ଚୟ।